ତରଙ୍ଗ ପ୍ଲସ।
କ'ଣ ହେଲା ଧନ ଭାଉଜ? ମମ୍?
ବ୍ୟସ୍ତ ହୁଅନି ଇତି, ମମ୍ ଘର ଛାଡ଼ି ଗଲେନି।
Thank ଗଡ୍, ମମ୍ ମାନିଗଲେ।
ଏବେ ତମେ ଦି ଜଣ ରିଲାକ୍ସ ହେଇଯାଅ ଆଉ ଟିକେ ରେଷ୍ଟ ନିଅ। Aarav, hope you are feeling better now.
ହଁ ଦି, ବେଟର ଫିଲ୍ କରୁଛି।
ଇତି, ଆରବର ଧ୍ୟାନ ରଖିବ ଆଉ ନିଜର ବି।
ଆରବ, ମୁଁ ବହୁତ ଖୁସି, ମମ୍ ଘର ଛାଡ଼ି ଗଲେନି।
ହଁ, ଆଉ ମୁଁ ବି ବହୁତ ଖୁସି, କାରଣ ତମେ ମୋ ଜୀବନକୁ ପୁଣି ଥରେ ଫେରି ଆସିଲ।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ତମେ କହିଥିଲ ନା ମୋତେ, ତମ ବଞ୍ଚିବା ମରିବାରେ ମୋତେ କିଛି ଫରକ ପଡ଼େନି। ହେଲେ ଏବେ ତମେ ବୁଝିପାରୁଥିବ କି ମୋତେ କେତେ ଫରକ ପଡ଼ୁଛି।
ଏ କି ସମ୍ପର୍କ,
ଆଉ ସେଇଥିପାଇଁ ମୁଁ ତମ ପାଖକୁ ଫେରି ଆସିଛି ଆରବ।
ତାଜା ତାଜା ଲାଗେ ଆଜି ଜୀବନ।
ଛାଡ଼ ସେ କଥା, ଚାଲ ଡ୍ରେସ୍ ଚେଞ୍ଜ କର ଆଉ ଫ୍ରେଶ୍ ହେଇଯାଅ।
ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ଆ ଓହୋ ଓ ଆ।
କ'ଣ ହେଲା ଆରବ? କଷ୍ଟ ହେଉଛି?
ହଁ, ଆକ୍ଚୁଆଲି ହାତ ଟିକେ ପଡ଼ିଯାଇଛି ତ ମୁଭ୍ କଲା ବେଳକୁ ଟିକେ ପେନ୍ ହେଉଛି।
ବହୁତ କଷ୍ଟ ହେଉଛି ନା?
ହଁ, ବହୁତ। ମୁଁ ଟି ସାର୍ଟ ଖୋଲି ପାରିବିନି।
ଆଚ୍ଛା ଠିକ୍ ଅଛି, ତମେ ରୁହ, ମୁଁ ତମକୁ ହେଲ୍ପ କରୁଛି। ତମେ ଗୋଟେ କାମ କର, ତମେ ହାତ ଉପରକୁ ଉଠାଅ।
ମୋତେ ବ୍ୟାଡ୍ ବଡ଼ିରେ ଦେଖି ତମକୁ ଲାଜ ଲାଗୁଛି? ଆଚ୍ଛା, ଯେତେବେଳେ ତମେ ମୋ ଡ୍ରେସ୍ ଖୋଲି ମୋ ଫଟୋ ଉଠେଇଥିଲ, ସେତେବେଳେ ତମକୁ ଲାଜ ଲାଗିନଥିଲା?
ସେସବୁ କଥା ଅଲଗା ଥିଲା।
ମୁଁ ଜାଣିଛି ସେ କଥା ଅଲଗା ଥିଲା, ହେଲେ ସେତେବେଳେ ମୁଁ ତମ ଉପରେ ଅଭିମାନ କରିଥିଲି,
ହୃଦୟର କଥା ହୃଦୟ ଶୁଣି ପାରୁଛି,
କିନ୍ତୁ
ଏବେ
ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏବେ କ'ଣ ଆରବ?
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ। ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ
ଏବେ ସବୁ କିଛି ଠିକ୍ ହେଇଯାଇଛି,
ଦୁଲହନ ଦୁଲହନ।
ସବୁ ଭୁଲ ବୁଝାମଣା ଦୂର ହେଇଯାଇଛି।
ଯେତେ ଥର ଆଜି ନିଶ୍ୱାସ ନିଏ ମୁଁ ନା
ଲାଗୁଛି ତମର ସବୁ କଷ୍ଟ ବି ଦୂର ହେଇଗଲା।
ତମେ ମୋ ପାଖକୁ ଆସିବାରୁ ମୋର ସବୁ କଷ୍ଟ ଦୂର ହେଇଗଲା।
ଆଜି ଲେଖି ହେଇଯାଏ ମୋ ଆଖିର ନିଦ ମୋ ସପନ।
ସ୍ୱପ୍ନ ତୋର କରେ ବିଭୋର, ପ୍ରେମ ପ୍ରେମ ବାସେ ଆଜି ମୋ ମନ।
ଇତି,
ବେଶୀ ଆଉ ନାଟକ କରନି, ସ୍ପଞ୍ଜ ନେଇକି ଆସୁଛି ତମ ବଡି କ୍ଲିନ୍ କରିବାକୁ।
ଆରେ ଇତି, ଇତି।
ସବୁବେଳେ ଏମିତି କେମିତି ହେଇଯାଏ? ଇତି ଆଉ ଆରବଙ୍କ ଭିତରେ ଏତେ ସବୁ କିଛି ହେଇଥିଲା। ଇତି ଆଉ ଆଦିତ୍ୟଙ୍କର ସେ ସେନ୍ସେସନାଲ ଫଟୋ ଘରେ ସମସ୍ତେ ଦେଖିଥିଲେ। ସେ ଦି ଜଣଙ୍କ ଭିତରେ ଏତେ କିଛି ପ୍ରୋବ୍ଲେମ୍ ଥିଲା, ଦି ଜଣଙ୍କ ଭିତରେ ଏତେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଥିଲା। ଏତେ ସବୁ ହେଲା ପରେ ବି ସେ ଦି ଜଣ ପରସ୍ପର ସହିତ ଏକାଠି କେମିତି ହେଇଯାଉଛନ୍ତି? ଦି ଜଣଙ୍କ ଭିତରେ ଯାହା ବି କର, ଯେତେ ବି ଦୂରତା ବଢ଼ାଅ, ହେଲେ ଦି ଜଣ ପରସ୍ପର ନିକଟକୁ ଚାଲି ଆସୁଛନ୍ତି। ଦାମିନୀ ଆଣ୍ଟି ଏମିତିକି ଇତିକୁ ଘରୁ ଧକ୍କା ମାରି ବାହାର କରିଦେଲେ, ତାପରେ ବି ଇତି ପୁଣି ଥରେ ଫେରିକି ପଳେଇ ଆସିଲା। ଏମିତିକି ଦାମିନୀ ଆଣ୍ଟି ବି ଘର ଛାଡ଼ି ଚାଲି ଯାଉଥିଲେ। ସମସ୍ତେ ଏତେ ଚେଷ୍ଟା କଲେ ତାଙ୍କୁ ଅଟକେଇବାକୁ, କିନ୍ତୁ ସେ ଅଟକିଲେନି। ହେଲେ ଯୋଉ କଥା ମୁଁ ଦାମିନୀ ଆଣ୍ଟିଙ୍କୁ କହିଲି, ସେ କଥା ଶୁଣୁ ଶୁଣୁ ସେ ସାଙ୍ଗେ ସାଙ୍ଗେ ଅଟକିଗଲେ। ତାଙ୍କୁ ମୁଁ ଏଇଟା ରିଅଲାଇଜ୍ କରେଇଲି ଯେ ଏ ଘର ଛାଡ଼ି ସେ କେତେ ବଡ଼ ଭୁଲ କରିଛନ୍ତି। ତା ମାନେ ଏବେ ବି ମୋ କଥା ଦାମିନୀ ଆଣ୍ଟିଙ୍କ ଉପରେ ପ୍ରଭାବ ପକାଉଛି। I know she still likes me. ବାସ୍, ସିଏ ଖାଲି ମୋ ଉପରେ ଟିକେ ରାଗିଛନ୍ତି, ଆଉ ମୋତେ ତାଙ୍କର ସେ ରାଗକୁ ଖାଲି ଦୂର କରିବାର ଅଛି। ଆଉ ତାପରେ ମୁଁ ପୁଣି ଥରେ ତାଙ୍କ ଭରସାକୁ ଜିତିଯିବି। ଆଉ ଏଇଟା ଯଦି ହେଇଗଲା, ତାହେଲେ ମୋ ପୋଜିସନ୍ ଦାସ ହାଉସ୍ରେ ଇତିଠାରୁ ବି ଅଧିକ ଷ୍ଟ୍ରଙ୍ଗ ହେଇଯିବ।
ପୁଣି କ'ଣ ହେଲା? ହଁ, ପୁଣି କାହିଁ ଏଠିକି ଆସିଛ? ମୁଁ କ'ଣ କଲି?
ମୁଁ ତ ସେଇ କଥା ଜାଣିବାକୁ ଚାହୁଁଛି ଲୋ ଛଟକି, କଣ ହେଲା? କଣ ଏମିତି ହେଲା ଯେ ସେ ଦାମିନୀ ଘରୁ ଯାଉ ଯାଉ ତା ଗୋଡ଼ଟା ଅଟକି ଗଲା? କେହି ଯାହା କରିପାରିଲେନି, ଆଲୋ ତୁ କରିଦେଲୁ? ଆଲୋ କଣ କହିଲୁ ତାକୁ? କି ବିଷ ଗଳିଲୁ? କାହିଁକି ନା ତମ ଦି ଜଣଙ୍କ ପ୍ରକୃତି ଗୋଟେ ନା, ଶୁଣ୍ଢି ସାକ୍ଷୀ ମାତାଲ।
ହ୍ୱାଟ୍? କ'ଣ ଶୁଣ୍ଢି ସାକ୍ଷୀ?
You shut up! କହ, କଣ କହିଲୁ ତୁ ଦାମିନୀକୁ?
ମୁଁ ତାଙ୍କୁ କିଛି ବି କହିନି, ମୁଁ ବାସ୍ ତାଙ୍କୁ ନ ଯିବା ପାଇଁ ରିକ୍ୱେଷ୍ଟ କରିଲି।
ଏ ଏପଟ ସେପଟ କଥା ମତେ ଜମା ବି କହନା, ଯାହା କହିବୁ ସତ କହ, ତା ନହେଲେ ଏ ଘରୁ ବାହାରି ଯିବାର ପର ନମ୍ବରଟା ତୋର ପଡିଯିବ। ମୁଁ ନିଜେ ଲୁଗା ପଟା ବେଡ଼ିକି ବସ୍ତାନି ସଜାଡ଼ି ମୁଁ ତତେ ନିଜେ ଘରୁ ବାହାର କରିଦେବି। ସତ କହ କହୁଛି, କଣ ସେ ଦାମିନୀ କାନରେ ଫୋଡୁଥିଲୁ? ଆଁ? କହ, ନହେଲେ।
ହାତ ପଛକୁ କର, ମୁଁ କହିଲି ନା ହାତ ପଛକୁ କର। ଖବରଦାର ମତେ ଯଦି ଛୁଇଁବା ପାଇଁ ଚେଷ୍ଟା କରିଥିବ, ନହେଲେ ଏଇଠି ଚିଲେଇ ଚିଲେଇକି ମିଠୁ ବାବୁଙ୍କୁ ଡାକିଦେବି ଆଉ କହିବି ତମେ ମୋ ଉପରକୁ ହାତ ଉଠେଇଛ।
ଆଚ୍ଛା ରହ ଗୋଟାଏ ମିନିଟ। ଡାକ ଡାକ ତ ମିଠୁକୁ, ମୁଁ ଦେଖିବି କିଏ କଣ ମୋର କରିବ। ମୁଁ କାହାକୁ ଡରନି ମ, ଡାକ। ଆଲୋ ଡାକୁନୁ ମିଠୁକୁ।
ମୁଁ ଦାମିନୀ ଆଣ୍ଟିକୁ କିଛି ବି କହିନି, ମୁଁ ବାସ୍ ତାଙ୍କୁ ଏଇଆ କହିଲି ଯେ ସିଏ ଯେଉଁ ନିଷ୍ପତ୍ତିଟା ନେଇଛନ୍ତି ସେଇଟା ଏକଦମ ଭୁଲ। ରଞ୍ଜନ ଅଙ୍କଲ, ଆରବ ଆଉ ଏ ଫ୍ୟାମିଲି ପାଇଁ ତାଙ୍କର ରହିବା ନିହାତି ଜରୁରୀ, ନହେଲେ ଏଠି ସମସ୍ତେ ଏକୁଟିଆ ହେଇଯିବେ ନା।
ଆହାଲୋ, ଏ ପରିବାର କଥା ତୁ କେତେ ଭାବୁଛୁ? ଏ ପରିବାର ଲୋକଙ୍କ ପାଇଁ ସତରେ ତୋର କେତେ ଚିନ୍ତା। ମତେ ତୁ ବୋକି ବୋଲି ଭାବିଛୁ ନୁହେଁ? ହେଲେ ମୋ କଥାକୁ କାନ ଖୋଲି ଶୁଣି ରଖ। ମୁଁ ଯଦି କେବେ ବି ଜାଣିବି ସେ ଦାମିନୀ ସହିତ ମିଶି ଇତିଶ୍ରୀ ବିରୁଦ୍ଧରେ କିଛି ବି ଷଡ଼ଯନ୍ତ୍ର କରିବା ପାଇଁ ଚେଷ୍ଟା କରୁଛୁ, ତାହେଲେ ମନେ ରଖ ମୋଠୁ ଖରାପ କେହି ହେବେନି, ବୁଝିପାରିଲୁ?
ମୋତେ ଏଇ ମୋଟି ବୁଢ଼ୀଠୁ ସାବଧାନ ହେଇକି ରହିବା ପାଇଁ ପଡ଼ିବ।
ଇତିଶ୍ରୀକୁ ନେଇ ତମେ କେତେ ଭୁଲ ଦାମିନୀ, ବରଂ ସେ ନଥିବାରୁ ଆରବର ଏଇ ଅବସ୍ଥା ହେଇଛି।
ରଞ୍ଜନ, ମୁଁ ତମକୁ କ୍ଲିୟର କରି କହିସାରିଛି, ଯଦି ସେ ଝିଅ ଏ ଘରକୁ ଆସିବ ତାହେଲେ ମୁଁ ଏ ଘର ଛାଡ଼ିଦେବି।
ବର୍ତ୍ତମାନ ମୋ ପୁଅ ପାଇଁ ଯାହା ଦରକାର ମୁଁ ସେୟା କରିବି।
ମୁଁ କାହା କଥା ଶୁଣିବିନି, ଇଭିନ୍ ତମ କଥା ବି ନୁହେଁ। ଇତିଶ୍ରୀ ଏବେ ଆରବ ଜୀବନରୁ ଯାଇସାରିଛି, ଆଉ ତମ ହିସାବରେ ଆରବର ଏବେ କିଛି ଖରାପ ହବନି। ହେଲେ ମୋ କଥା ତମେ ଶୁଣି ରଖ ଦାମିନୀ, ଯଦି ଆରବର କିଛି ଖରାପ ହୁଏ ତାହେଲେ ମୁଁ ତମକୁ କେବେ କ୍ଷମା କରିବିନି।
ଆରବ, ଆରବ!
ଚିଲେଇବା ବନ୍ଦ କର ଆଉ ମୋ ଘରୁ ବାହାର।
ମୁଁ ଆରବକୁ ଦେଖା ନ କରି ଏଠୁ କୁଆଡ଼େ ବି ଯିବି, ଆଉ ଆପଣ ମତେ ଅଟକେଇ ଦେଇ ପାରିବେନି।
ଝିଅର ହାତ ଛାଡ଼ନ୍ତୁ। ମୋ ଝିଅ ଆରବକୁ ନିଶ୍ଚୟ ଦେଖା କରିବ, ଆଉ ତାକୁ କେହି ବି ଅଟକେଇ ପାରିବେନି।
ଆଉ ମୁଁ ତମକୁ କହିଥିଲି ନା ଦାମିନୀ, ଇତିଶ୍ରୀ ନଥିବା ଯୋଗୁଁ ମୋ ପୁଅର ଯଦି କିଛି କ୍ଷତି ହୁଏ ତାହେଲେ ମୁଁ କାହାକୁ କ୍ଷମା କରିବିନି, ଇଭିନ୍ ତମକୁ ବି ନୁହେଁ।
ମୁଁ ତମକୁ କ୍ଲିୟର କରି କହିଥିଲି, ଯଦି ଏ ଝିଅ ଏ ଘରକୁ ଆସିବ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଦାମିନୀ, ତମେ ଯଦି ଭାବୁଥାଅ ତମ ପୁଅର ଖୁସିଠାରୁ ତମ ଅହଙ୍କାର ବେଶୀ ଜରୁରୀ, ତାହେଲେ ନିଷ୍ପତ୍ତି ତମ ହାତରେ।
ମମ୍, ତମର କୁଆଡ଼େ ବି ଯିବା ଦରକାର ନାହିଁ। ଯଦି ଇତିଶ୍ରୀ ଯିବେ ତାହେଲେ ତାଙ୍କ ସହ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ଏ ଘରେ ସବୁବେଳେ ମୋ କଥା ରହୁଥିଲା, ସମସ୍ତେ ମୋ କଥା ମାନୁଥିଲେ। ମୋ ସ୍ୱାମୀ, ମୋ ପିଲାମାନେ ସମସ୍ତେ ମୋ କଥା ଶୁଣୁଥିଲେ। କିନ୍ତୁ ଆଜି ସେ ଝିଅଟା ପାଇଁ ମୋ ପରିବାର ଲୋକ ମୋ ବିରୋଧୀ ହେଇଗଲେ, କେବଳ ସେ ଇତିଶ୍ରୀ ପାଇଁ। ସେ ଝିଅକୁ ଏ ଘରେ ରଖି ରଞ୍ଜନ ମୋର ମଜାକ ଉଡ଼େଇଲେ, ମୋତେ ବେଜିତ କଲେ। ଘରେ ସମସ୍ତେ ମିଶି ମୋତେ ବାଧ୍ୟ କରିଦେଲେ ଏ ଘର ଛାଡ଼ି ଚାଲିଯିବା ପାଇଁ, କେବଳ ସେ ଝିଅ ପାଇଁ।
ଆଉ ଏ ଘର ଛାଡ଼ି ନ ଯିବାଟା ପୁରା ଠିକ୍ ଡିସିଜନ ଥିଲା ଆପଣଙ୍କର। ଦାସ ହାଉସ୍ ଆପଣଙ୍କ ହାତରୁ ଚାଲିଯିବାରୁ ଆପଣ ବଞ୍ଚେଇଦେଲେ। ଏମିତିରେ ବି ଇତି ରଞ୍ଜନ ଅଙ୍କଲକୁ, ଆରବକୁ, ଧନଙ୍କୁ ସମସ୍ତଙ୍କୁ ନିଜ ହାତରୁ ନେଇସାରିଲେଣି। ସେମାନେ ତ ଆଉ ଆପଣଙ୍କର ହେଇକି ରହିନାହାନ୍ତି। ଆଉ ଯଦି ଆପଣ ଆଜି ଘର ଛାଡ଼ି ଚାଲି ଯାଇଥାନ୍ତେ, ତାହେଲେ ହୁଏତ ଦାସ ହାଉସ୍ ବି ଆପଣଙ୍କ ହାତରୁ ଚାଲି ଯାଇଥାନ୍ତେ।
ଏ ଘର ହେଉଛି ଦାମିନୀ ଦାସ, ଏ ପରିବାର ଦାମିନୀ ଦାସ। ମୋ ପରିବାରକୁ ମୋଠୁ କେହି ବି ଛଡ଼େଇକି ନେଇପାରିବେନି। ଆଉ ସେ ଦି ପଇସାର ଝିଅ ଇତିଶ୍ରୀ, ସେ କ'ଣ ଭାବିଲା? ମୋ ପୁଅକୁ ମୋ ବିରୁଦ୍ଧରେ ଉସ୍କେଇ ସେ ଜିତି ଯାଇଛି। ଦାମିନୀ ଦାସ ମୁଁ, ଏସବୁ ମୋର, ମୋଠୁ କେହି ମୋ ଜାଗା ନେଇପାରିବେନି। ଶୁଣ, ତମେ ମୋତେ କିଛି ଦରଦ ଦେଖେଇବା ଦରକାର ନାହିଁ। ହଁ, ଆଉ ଗୋଟେ କଥା ମନେ ରଖିବ, ମୋ ପାଇଁ ତମର କିଛି ସମବେଦନା ମୋର ଦରକାର ନାହିଁ। ତମେ ମୋ ପୁଅ ସହିତ ଯାହା ସବୁ କରିଛ ସେସବୁ ମୁଁ କିଛି ଭୁଲିନି। ବାହା ମଝିରେ ମୋ ପୁଅକୁ ଛାଡ଼ିଦେଇ ତାର ବହୁତ ବେଜିତ କରିଛ ତମେ, ତା ହୃଦୟ ଭାଙ୍ଗିଛ। ଭୁଲିନି ମୁଁ କିଛି। ତମେ ମା ଝିଅ ମୋ ଧନ ସହିତ ଯାହା କରିଛ ଚାଲାକ କରି ତାଠୁ ତା ଟେଣ୍ଡର ଛଡ଼େଇ ନେଇଥିଲ। ତମମାନେ ଧୋକା ଦେଇଛ, ଆଉ ଗୋଟେ ଧୋକେବାଜଠୁ ମୋର କିଛି ସମବେଦନା ଦରକାର ନାହିଁ।
ଆଣ୍ଟି, ଆରବଙ୍କ ସହିତ ମୁଁ ଯାହା ବି କିଛି କରିଛି ସେସବୁ ମୁଁ କିଛି ଜାଣିଶୁଣି କରିନି, ଆଉ ଆର କାରଣ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ମୁଁ କେବେ ବି ଆରବକୁ ଇଣ୍ଟେନସନାଲି ହର୍ଟ କରିନି।